ବିମାରୀ କେମିତି ମାରି ପକେଇବି? ଅକ୍ରୁର ମଧ୍ୟ ବିଚାର କଲେ, ଯାହା ହଉ, ବହୁତ ଦିନ ପରେ ଭଗବାନ ତମେ କୃପା କରିଛ ବୋଲି ମନେ ପକେଇଲ ମତେ। ବିଚାର କରୁଛନ୍ତି, କହିଲେ ଠିକ ଅଛି, ମୁଁ ଯିବି ଭଗବାନଙ୍କୁ ଆଣିବା ପାଇଁ। ଶ୍ରୀ ଅକ୍ରୁରଜୀ ଆଜି ରଥକୁ ନେଇ ସକାଳ ସମୟରୁ ବାହାରି ଯାଉଛନ୍ତି। ଶ୍ରୀ ଅକ୍ରୁରଜୀ ଯେତେବେଳେ ଯାଉଥିଲେ, ମନେ ମନେ ବିଚାର କରୁଥିଲେ। ଆପଣମାନେ ଜାଣିଥିବେ, ମଥୁରାରୁ ବୃନ୍ଦାବନର ଦୂରତା ହଉଛି ମାତ୍ର 18 କିଲୋମିଟର, ହଁ କି ନାଇଁ? 18 କିଲୋମିଟର। 18 କିଲୋମିଟର ରାସ୍ତାକୁ କିନ୍ତୁ ସେ ସକାଳୁ ରଥ ନେଇ ବାହାରିଲେ। ସକାଳୁ ରଥ ନେଇ ବାହାରିଲେ। ଯେତେବେଳେ ସକାଳୁ ରଥ ନେଇ ବାହାରିଛନ୍ତି, ମନେ ମନେ ବିଚାର କରୁଛନ୍ତି, କଂସ ଡଗର କରେ ବିଚାର, ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ଦେବରାଜ। ଆଜି ଏ ନେତ୍ର, ତୁ କଣ ପୁଣ୍ୟ କରିଥିଲୁ? କାହାକୁ ଦର୍ଶନ କରିବୁ ତୁ? ବଳିଆର ଭୁଜ କୋଟି କୈବଲ୍ୟ ନାଥ, ତାଙ୍କୁ ଦର୍ଶନ କରିବୁ। କାନ, ତୁ କାହାର ବାଣୀ ଶୁଣିବୁ ଆଜି? ଆରେ ମନ, ସବୁଦିନ ସଂସାର ପଛରେ ଦୌଡୁଥିଲୁ, ଆଜି ପ୍ରଭୁଙ୍କ ପାଖକୁ ଯାଉଛୁ। ପାଦ, ତୁ କେତେ ପୁଣ୍ୟ ଅର୍ଜନ କରିଥିଲୁ? ନନ୍ଦନନ୍ଦନ ବଂଶୀ ବଦନ ଶ୍ରୀ ବୃନ୍ଦାବନ ବିହାରୀ ଲାଲଙ୍କୁ ଦର୍ଶନ କରିବୁରେ ମନ। ସମସ୍ତ ଇନ୍ଦ୍ରିୟ ମାନେ ଆଜି ଆବେଗରେ ସ୍ପନ୍ଦିତ ହେଇଯାଉଛନ୍ତି। ସମସ୍ତ ଇନ୍ଦ୍ରିୟ ମାନେ ଆବେଗ ସ୍ପନ୍ଦିତ ହେଇଯାଉଛନ୍ତି। ଆପଣମାନେ ଯେତେବେଳେ ସନ୍ଧ୍ୟା ସମୟ ହେଇଯାଉଥିବ, ମନେ ପକାଉଥିବେ ଯେ କେତେବେଳେ ସତ୍ସଙ୍ଗକୁ ଯିବା। ମୁଁ ତ ଶୁଣିଲି 4ଟା ବେଳୁ ଆପଣମାନେ କାମ ସବୁ କଣ କରୁଛନ୍ତି ନା, କାମର ସମସ୍ତ ବ୍ୟବସ୍ଥାକୁ ସାରିଦେଇ କେମିତି ସତସଙ୍ଗରେ ଆସିକରି ପହଞ୍ଚିବା, ଏଇ ଆବେଗ ଆପଣଙ୍କ ଭିତରେ ରହିଛି। ଏଇ ଆବେଗ ଦିନକ ପାଇଁ ରହିଲେ ହେବ ନାହିଁ, ସବୁଦିନ ରଖିବା। କଂସ ଡଗର କରି ବିଚାର, ଧନ୍ୟ ହୋଇଲି ଆଜ, ଧନ୍ୟ ମୋ ତାତ, ଧନ୍ୟ ମୋ ମାତ, ଦେଖିବି ଦେବରାଜ। କାହାକୁ ଦର୍ଶନ କରିବି ମୁଁ ଆଜି? ଦେବରାଜ, ଦେବାଦି ଦେବରାଜ। ମଦ୍ଭୟାତ ବାତି ବାତୟୋ ସୂର୍ଯ୍ୟସ୍ତପତି ମଦ୍ଭୟାତ ବର୍ଷତୀନ୍ଦ୍ର ଦହତି ଅଗ୍ନି ମୃତ୍ୟୁଶ୍ଚରନ୍ତି ମଦ୍ଭୟାତ। ଆରେ କାହାକୁ ଦେଖିବି? ଧନ୍ୟରେ ନେତ୍ର ହେବ ପବିତ୍ର ଚାହିଁ ଜଳଦ ତନୁ। ଧନ୍ୟରେ ନେତ୍ର ହେବ ପବିତ୍ର ଚାହିଁ ଜଳଦ ତନୁ। ଗୋପାଳ ମେଳେ ନନ୍ଦର କୋଳେ, ଗୋପାଳ ମେଳେ ନନ୍ଦର କୋଳେ, ବସିଥିବେ ଯେ କାହ୍ନୁ, ବସିଥିବେ ଯେ କାହ୍ନୁ, ବସିଥିବେ ଯେ।
ବେଳେ ତାଙ୍କର ମୁଖ କମଳରେ ଶବ୍ଦ ଦ୍ୱାରା କହିବେ, ଦାସ ବତ୍ସଳ ନର ହରି ଡାକିବେ ମୋର ନାମ ଧରି। ଗୋବିନ୍ଦ ଗୋବିନ୍ଦ ସମସ୍ତେ। ଦାସ ବତ୍ସଳ ନର ହରି ଡାକିବେ ମୋର ନାମ ଧରି। ଭାଗବତଜୀରେ ସୁନ୍ଦର ଭାବରେ ଜଗନ୍ନାଥ ଦାସଜୀ ମହାରାଜ କହିଲେ, ଦାସ ବତ୍ସଳ ନର ହରି ଡାକିବେ ମୋର ନାମ ଧରି। ସ୍ୱପ୍ନ ଦେଖୁଛନ୍ତି, ଭକ୍ତ ହେଇଯାଆନ୍ତୁ, ସୁନ୍ଦର ସୁନ୍ଦର ସ୍ୱପ୍ନ ଆସିବ। ସଂସାରର ହେଇଯାଇଛନ୍ତି ବୋଲି, ଜଗତର ହେଇଯାଇଛନ୍ତି ବୋଲି ଜଗତ ପ୍ରତି ଏତେ ପ୍ରିୟ ଲାଗୁନାହାନ୍ତି। ହଁ, ଜଗତର ହେଇଯାଇଛନ୍ତି ବୋଲି ଜଗତ ପ୍ରତି ଟିକେ ଆଡଜଷ୍ଟ କରିବେ। ଜଗତର ହେଇଯାଇଛନ୍ତି ବୋଲି ଜଗତ ପ୍ରତି ଏତେ ପ୍ରିୟ ଲାଗୁନାହାନ୍ତି। ଜଗତକୁ ଛାଡି ଜଗତପତିଙ୍କୁ ଆପଣାର କରିନିଅନ୍ତୁ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ସବୁ କାଢି ନେଇ କାଙ୍ଗାଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ। ଦିଧାର ଲୁହ ପକେଇ ଦିଅନ୍ତୁ ପରମାତ୍ମାଙ୍କ ପାଇଁ, ଦେଖିଲେ ମନଟା ହାଲକା ହେଇଯିବ। ହଁ, ଲୁହ ଆସୁନି କାହିଁକି କହିଲେ? ଭକ୍ତି କାହିଁକି ଆସୁନି କହିଲେ? ଏଇଥିପାଇଁ ଅନେକ ଜନ୍ମର ଅଳିଆ। ପରମାତ୍ମାକୁ ଦର୍ଶନ ସୁଖ ଲାଭ କରିବାର ଯଦି ଅଛି, ଆଖିରୁ ଏ ଲୁଣି ଲୁହ ଗୁଡାକ ତ୍ୟାଗ କରିଦିଅନ୍ତୁ। ଦିଧାର ଲୁହ ପକେଇ ଦିଅନ୍ତୁ, କାନ୍ଦନ୍ତୁ। ଦିଧାର ଲୁହ ଢାଳି ଦେଲେ ସେ କୃପା ଜଳରେ ଧୋଇଦେବ। ଯଦି ଭାବ ନ ଆସୁଛି, ଭକ୍ତି ନ ଆସୁଛି, ତାହେଲେ ଗୋଟେ କାମ କରିବା, ହାତକୁ ଯୋଡୁଥିବା, ବାରମ୍ବାର ସମର୍ପିତ ହେଉଥିବା। ସମର୍ପଣ ଭାବ ହେଲା ଭକ୍ତିର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ସମର୍ପଣ ଭାବ ହେଲା ଭକ୍ତିର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ। ଅକ୍ରୁର କହିଲେ, ଦୂରୁ ଓହ୍ଲାଇ ଡାକିବେ ଦୁଇ ଭାଇ ଅକ୍ରୁର ଆସ। ସେ ଡାକ ଶୁଣି ଶ୍ରବଣ ବେଣୀ ତେଜିବେ ସର୍ବ ଦୋଷ। 18 କିଲୋମିଟର ରାସ୍ତାକୁ ଯିବା ପାଇଁ ସକାଳୁ ବାହାରିଛନ୍ତି, ଦିଲ୍ଲୀ ଆଡେ ରଥଟା ପଳେଇଗଲା। କହିଲେ, ଆରେ ମୁଁ ତ ଭାବରେ ରହିଗଲି ଯେ ପରମାତ୍ମାଙ୍କ ଚିନ୍ତନରେ ସମୟ ତ ଡେରି ହେଇଗଲାଣି, ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି। ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି, କେବେ ଆଉ ଆସିବେ? ସରି ତ ଗଲାଣି ହାଟର ସଉଦା, ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି। ସରି ତ ଗଲାଣି ହାଟର ସଉଦା, ସରି ତ ଗଲାଣି ହାଟର ସଉଦା, ବାଟ ତ ଗଲାଣି ସରି। କାହିଁକି ଜଗିକି ବସିଛୁ ବାଉଲା, କାହିଁକି ଜଗିକି ବସିଛୁ ବାଉଲା, ପାଗଳଙ୍କ ଭଳିଆ କେତେବେଳେ ଗଡ଼ି ଯାଉଛନ୍ତି, କେତେବେଳେ ହାତକୁ ତୋଳି ଧରୁଛନ୍ତି। ସେଦିନ ବିଭୀଷଣ ଯେମିତି ଭାବନା ନେଇ ଆସୁଥିଲେ, ସମାନ ଚିନ୍ତନ। ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ, ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ। ପାଗଳଙ୍କ ଭଳିଆ ଯାଉଛନ୍ତି। ଭଗବାନଙ୍କୁ ପାଇବା ପାଇଁ ହେଲେ ତନ୍ମୟତା, ଆବେଗ, ଭକ୍ତି ସବୁବେଳେ ରହିବାର ଆବଶ୍ୟକ ରହିଛି। ଯିବା ବେଳେ ବିଚାର କରୁଛନ୍ତି, ଜନମ ପରମ ମଙ୍ଗଳ କୃପା କରିବେ ଆଦି ମୂଳ, ଜନମ ପରମ ମଙ୍ଗଳ କୃପା କରିବେ ଆଦି ମୂଳ। କହିଲେ ଜନମ ପରମ ମଙ୍ଗଳ କୃପା କରିବେ ଆଦି ମୂଳ। ଏମିତି ଭାବନା ନେଇ ସାମ୍ନାରେ ଦେଖିଲେ କେଉଁଠି ମୋ ପ୍ରଭୁଙ୍କର ବୃନ୍ଦାବନର ବନଭୂମି ଉପରେ ଯେତେବେଳେ ପାଦ ସ୍ଥାପନା କରିଥିଲେ ଶ୍ରୀ ଅକ୍ରୁରଜୀ, କହିଲେ କେଉଁଠି ମୋ ପ୍ରଭୁଙ୍କର ପାଦ ଚିହ୍ନ ହୁଏତ ପଡ଼ିଥିବ, କେଉଁଠି ମୋ ପ୍ରଭୁଙ୍କର ପାଦ ଚିହ୍ନ ହୁଏତ ପଡ଼ିଥିବ। ଖୋଜୁଛନ୍ତି ଚାରିଆଡ଼େ, ପାଗଳଙ୍କ ଭଳି ଖୋଜି ବୁଲୁଛନ୍ତି, ଗଡ଼ନ୍ତି ପଡ଼ନ୍ତି, ଭୂମିରେ ଲୁଟନ୍ତି, ଧୂଳି ଗୁଡାକ ଧୁଲା ମାଖରେ ତ ବ୍ରଜର ଧୁଲା, ଧୁଲା ନୁହେଁ ଧୂଳି ନୁହେଁ। ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର କହିଲେ, ଧୁଲା ନୁହେଁ ଧୂଳି ନୁହେଁ ଗୋପପୁର ରେଣୁ, ଯେ ଧୁଲାକେ ମାଖିଥିଲା ନନ୍ଦ ପୁଅ କାହ୍ନୁ। ସେ ଧୂଳିକୁ ମଥା ଉପରେ ବୋଳି ଦେଇ କଣ କରୁଛନ୍ତି ନା, ଦେଖନ୍ତୁ ଆପଣମାନେ ଏଠି ବସିଛନ୍ତି, ଅକ୍ରୁରଙ୍କ ଭାବନା ଯଦି ନେଇଯିବେ ଲାଗୁଥିବ ଯେ ଆପଣମାନେ ବୃନ୍ଦାବନରେ ଅଛନ୍ତି। ଆଉ ବୃନ୍ଦାବନର ପବିତ୍ର ବ୍ରଜରଜକୁ ଆପଣମାନେ ମଥାରେ ବୋଳୁଛନ୍ତି। ହଁ, ମନକୁ ସିଆଡ଼କୁ ଦେବା ଦରକାର। ଏ ମନ ସ୍ୱଭାବେ ଚଞ୍ଚଳ ସଂସାରରେ ଥିଲା, ସଂସାରରୁ ହଟିକରି ହଠାତ୍ ପ୍ରଭୁ ପାଦରେ ଲାଗିବା ଏତେ ସହଜ ନୁହଁ। ସେଥିପାଇଁ ତ ଆରମ୍ଭରେ କୀର୍ତ୍ତନ କରାହଉଛି ଯେ ମନ ଭଟକୁଥିବା ମନକୁ ଟିକେ ପରମାତ୍ମାଙ୍କ ନିକଟରେ ଅଟକେଇ ଦେବା। ଆଉ ଯେତେବେଳେ ମନ ପରମାତ୍ମାଙ୍କ ନିକଟରେ ଲାଗିଯିବ, ପାଦ ପଦ୍ମରେ ଲାଗିଯିବ, ମନ ଆଉ ଭଟକିବନି, ଅଟକିଯିବ ପରମାତ୍ମାଙ୍କ ଶ୍ରୀ ପାଦ କମଳରେ ଅଟକିଯିବ। ବାଟରେ ଦେଖିଦେଲେ ପ୍ରଭୁଙ୍କର ପାଦ ଚିହ୍ନ। ପଥେ ଦେଖିଲେ ବାଲି କୁଦ ପଡ଼ିছে ଗୋବିନ୍ଦର ପାଦ। ହରି ହରି ବୋଲ। ପଥେ ଦେଖିଲେ ବାଲିକୁଦ ପଡ଼ିଛି ଗୋବିନ୍ଦଙ୍କ।